ଛୁରୀ ଆଘାତରେ ଯୁବକ ମୃତ୍ୟୁ। ଗଞ୍ଜାମ ଜିଲ୍ଲା ଶେରଗଡ଼ ଥାନା ଅଧୀନସ୍ଥ ବରମୁଣ୍ଡଳି ପଞ୍ଚାୟତ ଅନ୍ତର୍ଗତ ପଟାପାବୁଲି ଗ୍ରାମରେ ଟଙ୍କା ପଇସା କାରବାରକୁ କେନ୍ଦ୍ର କରି ସମ୍ପୃକ୍ତ ଗ୍ରାମର ପିତାବାସ ଗୌଡ଼ର ପୁଅ ସୁଶାନ୍ତ ଗୌଡ଼କୁ ରାଜେନ୍ଦ୍ର ପ୍ରଧାନଙ୍କ ପୁଅ ସାରଥୀ ପ୍ରଧାନ ଏକ ଧାରୁଆ ଛୁରୀ ସାହାଯ୍ୟରେ ଭୁସି ହତ୍ୟା କରାଯାଇଥିବା ଘଟଣା ନଜରକୁ ଆସିଛି। ଏହି ହତ୍ୟା ଘଟଣା ଗତକାଲି ସନ୍ଧ୍ୟା ପ୍ରାୟ 6 ଘଣ୍ଟିକା ସମୟରେ ଘଟିଥିବା ସୂଚନା ମିଳିଛି। ଘଟଣା ଘଟିବା ସଙ୍ଗେ ସଙ୍ଗେ ଆହତ ବ୍ୟକ୍ତିଙ୍କୁ ଶେରଗଡ଼ ସରକାରୀ ଚିକିତ୍ସାଳୟକୁ ନିଆଯାଇଥିଲା। ହସ୍ପିଟାଲରେ ଉପସ୍ଥିତ କାର୍ଯ୍ୟରତ ଡାକ୍ତର ଆହତ ବ୍ୟକ୍ତିଙ୍କୁ ଦେଖି ମୃତ ଘୋଷଣା କରିଥିଲେ। କୌଣସି ସୂତ୍ରରୁ ଖବର ପାଇ ଶେରଗଡ଼ ପୋଲିସ ସେହି ହସ୍ପିଟାଲରେ ପହଞ୍ଚି ମୃତ ଶବକୁ ଜବତ କରିବା ସହ ହତ୍ୟା ଘଟଣାର ତଦନ୍ତ କାର୍ଯ୍ୟ ଆରମ୍ଭ କରିଥିବା ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକରୁ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ରିପୋର୍ଟ, ଏ ମିଡିଆ 24।